କଟକରେ ବି କୋଭିଡ ଯୋଦ୍ଧାଙ୍କୁ ଦିଆଯାଇଛି କରୋନା ସଞ୍ଜୀବନୀ। ପ୍ରଥମ ଦିନରେ 1100 ଜଣଙ୍କୁ ଟିକା ଦିଆଯାଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କୁ ଦିଆଯାଇଛି ଟିକା। ଖୁବ୍ ଶୀଘ୍ର ଏହା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ। ସେଥିପାଇଁ ସମସ୍ତେ ନିଜ ନାମ ପଞ୍ଜୀକରଣ କରିବାକୁ କହିଛନ୍ତି କୋଭିଡ ବୈଷୟିକ କମିଟିର ପରାମର୍ଶଦାତା ଡାକ୍ତର ଜୟନ୍ତ ପଣ୍ଡା।
ଏ ହେଉଛନ୍ତି କଟକ ଏସ୍ସିବି କୋଭିଡ ୱାର୍ଡରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ବର୍ଷା ଦେଇ। ଏସ୍ସିବିରେ କୋଭିଡ ଟିକାକରଣ ପ୍ରକ୍ରିୟାର ପ୍ରଥମେ ଟିକା ନେଇଛନ୍ତି 27 ବର୍ଷୀୟ ଏହି କୋଭିଡ ଯୋଦ୍ଧା। ଆଉ ଟିକା ନେବାର 30 ମିନିଟ୍ର ବିଶ୍ରାମ ପରେ ପୁଣି ଥରେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ ବର୍ଷା। ପ୍ରଥମେ ଟିକା ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ବର୍ଷା।
କିଛି ମୋତେ ଭୟ ଲାଗେନି। ମୁଁ ଫାଷ୍ଟରୁ ପଜିଟିଭ କାମ କଲି, ମୋତେ କେବେ ବି ଡର ଲାଗେନି, କିଛି ବି ଲାଗୁନି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏବେ ଭାରି ଗର୍ବ ଲାଗୁଛି ଯେ ଆମେ ପଜିଟିଭରୁ ମୁକ୍ତି ପାଇବୁ।
ବର୍ଷାଙ୍କ ପରେ ଏସ୍ସିବିରେ ଜଣ ଜଣ କରି 100 ଜଣ ନେଇଛନ୍ତି କୋଭିସିଲ୍ଡ ଟିକା। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହିତ ଟିକା ନେଇଛନ୍ତି ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍। ପ୍ରଥମ ଦିନରେ କଟକର 1100 କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଛି। ଖୁବ୍ ଶୀଘ୍ର ସର୍ବସାଧାରଣଙ୍କ ପାଇଁ ଏହି ଟିକା ଉପଲବ୍ଧ ହେବ। ଏଥିପାଇଁ ଏବେଠାରୁ ଲୋକେ ନିଜ ନାମକୁ କୋୱିନ୍ ଆପ୍ରେ ପଞ୍ଜୀକରଣ କରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ କୋଭିଡ ବୈଷୟିକ କମିଟିର ପରାମର୍ଶଦାତା ଡକ୍ଟର ଜୟନ୍ତ ପଣ୍ଡା।
ଆଜି ଯେନ୍ ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ଏଇମାନଙ୍କୁ ଆଉ ଡକ୍ଟର୍ସ ମାନେ ତାଙ୍କୁ ହିଁ ପ୍ରାଥମିକତା ବେସିସ୍ରେ ଦିଆହେଉଛି। ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି ସେମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ। ସେଇ ହିସାବରେ ସମସ୍ତ ପ୍ରକାର ମଧ୍ୟ ଟ୍ରେନିଂ ଦିଆଯାଇଥିଲା ଭ୍ୟାକ୍ସିନେଟର୍ସ ମାନଙ୍କୁ, ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି।
ଅତି ଶୀଘ୍ର ଏହା ଅନ୍ୟମାନଙ୍କର ପାଳି ଆସିବ। ବହୁତ ଜଣ ଯାହା ଜାଣିନାହାନ୍ତି, ମୁଁ ଏଠି ଆପଣମାନଙ୍କ ଦ୍ୱାରା ତାହା କହିଦେବାକୁ ଚାହୁଁଛି। କୋୱିନ୍ ଆପ୍କୁ ଯାଇ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଓ ମୋବାଇଲ ନମ୍ବର ଦେଇ ଆପଣ ନିଜକୁ ରେଜିଷ୍ଟ୍ରେଡ କରିଦିଅନ୍ତୁ। ତ ଅତି ଶୀଘ୍ର ଆପଣଙ୍କ ପାଖକୁ ମେସେଜ ଆସିବ ଯେ ଆପଣ କେଉଁଠି ଟୀକା ନେବେ, କେତେବେଳେ ଟୀକା ନେବେ, କେଉଁ ଟୀକା ନେବେ ଓ ଦ୍ୱିତୀୟ ଡୋଜ୍ କେବେ ନେବେ।
କଟକ ଜିଲ୍ଲାକୁ ମୋଟ 1910ଟି ଭାଇଲ ଆସିଛି। ଗୋଟିଏ ଭାଇଲକୁ 10 ଜଣ କରି ମୋଟ 19,100 ଜଣ କୋଭିଡ ଯୋଦ୍ଧାଙ୍କୁ ପ୍ରଥମ ପର୍ଯ୍ୟାୟ ଟିକାକରଣରେ ସାମିଲ କରାଯାଇଛି। କୋଭିଡ ଟିକାକରଣ କାର୍ଯ୍ୟ ଏସ୍ସିବିର ନର୍ସିଂ ଟ୍ରେନିଂ କଲେଜରେ ଆୟୋଜିତ ହୋଇଥିବା ବେଳେ ପୁରା କଲେଜକୁ ସୁନ୍ଦର ଭାବରେ ସଜାଯାଇଥିଲା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।